ହାଏ ଦୋସ୍ତ, ଆଜି ଆମେ ମଧୁ ଆପ୍ର ବ୍ୟବହାର ଦେଖିବା। ମଧୁ ଆପ୍ରେ କେମିତି ପ୍ରଥମ ଠାରୁ ପଞ୍ଚମ ଠାରୁ ଦଶମ ପର୍ଯ୍ୟନ୍ତ ବହି କେମିତି ଆସୁଛି ଦେଖିବା। ତ ପ୍ରଥମେ ଆମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ମଧୁ ଆପ୍ ସର୍ଚ୍ଚ କରିବା। କଲା ପରେ ଉପରେ ଯେଉଁ ଆଇକନ୍ ଆପ୍ଲିକେସନ୍ଟି ଦେଖାଯାଉଛି, କ୍ଲିକ୍ କରିବା। ଡାଉନଲୋଡ଼୍ ହେଲା ପରେ ଆପଣ ଇନଷ୍ଟଲ୍ ହେଇଯିବ। ଇନଷ୍ଟଲ୍ ହେଲା ପରେ ଓପନ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଆସିଯିବ। ଏଠି ଛାତ୍ର ଆଉ ଗୋଟେ ଛାତ୍ର ଯୋଗ କରନ୍ତୁରେ କ୍ଲିକ୍ କରିବ। କଲା ପରେ ଏଠି କୌଣସି ନାଁ ଦେବ। ନାଁ ଦେଲା ପରେ ଏଠି ଶ୍ରେଣୀ ଚୁଜ୍ କରିବ, ଷଷ୍ଠରେ ମେଲ୍ କିମ୍ବା ଫିମେଲ୍ ଚୁଜ୍ କରିବ। ଯଦି ପୁଅ ପିଲା ହେଇଥିବ ହେଲେ ମେଲ୍, ଝିଅ ପିଲା ହେଲେ ଝିଅ ହେଇଥିବ ହେଲେ ଫିମେଲ୍। ଏଠି ଜିଲ୍ଲା ଚୁଜ୍ କରିବ। ଆମର ହେଉଛି ଗଞ୍ଜାମ ଜିଲ୍ଲା, ତ ଗଞ୍ଜାମ ଜିଲ୍ଲାରେ ମୁଁ କ୍ଲିକ୍ କଲି। ସ୍କୁଲର ନାଁଟେ ଦେଇଦେବ।